ଢ଼େଙ୍କାନାଳ ବନ ବିଭାଗର ବାହାପିଆ ବାଦ। ବନ ବିଭାଗର କୁମ୍ଭକର୍ଣ୍ଣ ନିଦ୍ରା। ହାତୀ ସୁରକ୍ଷା ନାଁରେ ମୋଟା ଅଙ୍କର ଅର୍ଥ ହେଉଛି କି ଚଳୁ, କିନ୍ତୁ ବିପଦରେ ଜନଜୀବନ। ଢ଼େଙ୍କାନାଳ ଜିଲ୍ଲାରେ ବନ ବିଭାଗର ଖାମଖିଆଲି ମନୋଭାବ। ହାତୀ ସୁରକ୍ଷା ନୁହେଁ, ବରଂ ନିଜ ସୁରକ୍ଷାରେ ବ୍ୟସ୍ତ ଅଫିସର। କୁମ୍ଭକର୍ଣ୍ଣ ନିଦ୍ରାରେ ବନାଞ୍ଚଳ ଅଧିକାରୀ, ଆଉ ମୁଖ୍ୟ ରାସ୍ତାରେ ନାଚୁଛି ଗଜରାଜ। ଥରେ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଷଡ଼ଙ୍ଗୀବନାଞ୍ଚଳ ଧନେଇନାଳି ନିକଟ ରାସ୍ତାର ଚିତ୍ର, ଯେଉଁଠି ଏକ ସ୍କର୍ପିଓ ଗାଡ଼ିକୁ ହାତୀ କେଉଁଭଳି ଭାବରେ ଯାଞ୍ଚ କରୁଛି। ଯାତାୟାତ କରିବା ପାଇଁ ଭୟରେ ପଥଚାରୀଙ୍କ ଛାତି ଧଡ଼ପଡ଼ ହେଉଥିବା ବେଳେ କୁଆଡ଼େ ଗଲେ ସେଇ ହାତୀ ସ୍କ୍ୱାଡ୍? କୁଆଡ଼େ ଗଲେ ସେ କର୍ତ୍ତବ୍ୟନିଷ୍ଠା ବନ ଅଧିକାରୀ? ହାତୀ ସୁରକ୍ଷା ସଚେତନତା ନାଁରେ ମୋଟା ଅଙ୍କର ଅର୍ଥ ଚଳୁ କରିବାରେ ବୋଧେ ବାବୁମାନଙ୍କର ମିଳିଭଗତ ରହିଛି। ଆଉ ଏକ ସିସିଟିଭି ଫୁଟେଜ ଉପରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ଯାହା କପିଳାସ ବନାଞ୍ଚଳ ଅଧୀନ ଆରୁହାଁ ଗ୍ରାମର। ଘରବାଡ଼ି ବଗିଚା ସବୁ ତଛନଛ। ହେଲେ ବନ ବିଭାଗର ଦାୟିତ୍ୱ କ'ଣ କେବଳ ଡାକବାଜି ଯନ୍ତ୍ରରେ ପ୍ରଚାର କରିବା ଆଉ ଘରେ ପଶି ରୁହ ସଚେତନତା କରିବା? ଦୁଃଖର କଥା, ହାତୀ ନଷ୍ଟ କରୁଥିବା ଫସଲର ଅନୁକମ୍ପା ସହାୟତା ସାତ ସପନ। କାରଣ ବାବୁମାନେ ତ ଉପରିସ୍ଥ ପ୍ରଭୁଙ୍କୁ ପୂଜା କରିବାରେ ବ୍ୟସ୍ତ। ମା ଲକ୍ଷ୍ମୀଙ୍କ ବାହନକୁ ଖଉଡ଼ାଇଲେ କାଳେ ବାବୁଙ୍କ ଉପରେ ପ୍ରଭୁଙ୍କ କୋପଦୃଷ୍ଟି ପଡ଼ିଯିବ। ସବୁ ଜାଣି ଅଜଣା ସାଜିଛି ବନ ବିଭାଗ। ପ୍ରଭୁଙ୍କ ଛତ୍ରଛାୟାରେ ବଡ଼ ଅଧିକାରୀ କାହିଁକି ଚୁପ୍? କେବେ ମିଳିବ ହାତୀ ଆତଙ୍କରୁ ମୁକ୍ତି? କେବେ ସୁରକ୍ଷା ମାଜିବ ପଥଚାରୀଙ୍କ ପାଇଁ? ଆଉ କେବେ ମିଳିବ ଗରିବ ଚାଷୀଙ୍କୁ ନ୍ୟାୟ? ଏପଟେ ମାଙ୍କଡ଼ ହାତଳେ ଶାଳଗ୍ରାମ ପରି ଅଭୟାରଣ୍ୟ ବିକାଶ ଅନିଶ୍ଚିତ। ଚିଡ଼ିଆଖାନା କଥା ନ କହିବା ଭଲ। ପର୍ଯ୍ୟଟକଙ୍କୁ ଦେଖାଇବାକୁ ଐତିହାସିକ ଗେଟ୍ ହେଉଛି ଛଟପଟ। ତେବେ ଦେଖିବାକୁ ବାକି ରହିଲା, ବାବୁମାନଙ୍କ ନିଦ୍ରା କେବେ ଭାଙ୍ଗୁଛି। Bureau report, ଢ଼େଙ୍କାନାଳ voice.